ବସିବା ଭିଡ଼ିଓ ଗୁଡ଼ା ଛାଡୁଛନ୍ତି, ସେଗୁଡ଼ା ମୁଁ କିଛି ପକେଇନି। ଆଉ ଖରାପ ଖରାପ ସିନ୍ ଧରିକି ପକଉଛନ୍ତି, ସେଗୁଡ଼ା ମୁଁ ନୁହଁ କି ଜଗା ବି ନୁହଁ। ସେ ଅଲଗା ଭିଡ଼ିଓ ପକେଇକି ମୋ ନାଁ ଧରିକି କହୁଛନ୍ତି।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବା। ଆପଣମାନେ ଯେଉଁ ଥମ୍ବନେଲଟି ଦେଖିଛନ୍ତି, ତାହା ସତ। ମୁଁ ଆପଣଙ୍କୁ ଯେଉଁଟା ବି କହିବି ଆଜି, ସେଇଟା ବି ମଧ୍ୟ ସତ। ନାଇଁ ମ, କ'ଣ ସତରେ ଭାବିଲେ ନା କ'ଣ? ଟିକେ ଥଟ୍ଟା କରିଥିଲି। ହଉ ଚାଲନ୍ତୁ, ତଥାପି ଆମେ ଯେତିକି ଜାଣିଛେ ଭାଉଜଙ୍କ ବିଷୟରେ ଆଜି ଟିକେ କଥା ହେବା, କିନ୍ତୁ ଭାଉଜର ସପୋର୍ଟରେ ନୁହେଁ, ଭାଉଜର ବିରୁଦ୍ଧ। ଦର୍ଶକ ବନ୍ଧୁ, ଭାଉଜ କିଛି କିଛି ବାଇଟ୍ ମଧ୍ୟ ଦେଉଛନ୍ତି, ଆପଣମାନେ ଜାଣିଛନ୍ତି। ମୁଁ କହିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଭାଉଜ ପୁରା ଭାଇରାଲ ହେଇକି ରହିଛନ୍ତି, କାରଣ ନ୍ୟୁଜ୍ ବାଲା ଯେଉଁ ଭଳି ଭାବରେ ସବୁ ନେଇକି ଡମ୍ବଲ ଠେବୁଛନ୍ତି ଭାଉଜଙ୍କ ମୁହଁରେ, ଆଉ ମୋର କିଛି କହିବାର ଆବଶ୍ୟକ ନାହିଁ। ତା ପୂର୍ବରୁ ଭାଉଜଙ୍କ ଫଟୋକୁ ଟିକେ ଦେଖିଦିଅନ୍ତୁ। ଓକେ, ଭାଉଜଙ୍କ ଫଟୋକୁ ଟିକେ ଦେଖିଦେଲେ। ତ ଭାଉଜ ଯେଉଁ ବିଷୟ ସବୁ କରୁଛନ୍ତି, ସେ ବିଷୟ ଭିତରୁ ଆମର ବହୁତ ରୋଷ୍ଟର ଭାଇମାନେ ତାଙ୍କୁ ବହୁତ ଧୋଇଲେଣି, ବହୁତ ନ୍ୟୁଜ୍ ରିପୋର୍ଟର ଭାଇମାନେ ବି ମଧ୍ୟ ଧୋଇଲେଣି। କିନ୍ତୁ ସିଏ ଭାବୁଛନ୍ତି ଯେ ମୋତେ ପ୍ରଶଂସାର ସହ ଆସିକି ମାନେ ରିପୋର୍ଟିଂ କରାଯାଉଛି, କିନ୍ତୁ ପ୍ରକୃତ କଥାଟାକୁ ଭାଉଜ ଜାଣିପାରୁନାହାନ୍ତି। ସ୍ୱାମୀ ପିଲା ଛୁଆକୁ ଛାଡ଼ି ଯେଉଁ ନାରୀ ଆସିଥାଏ, ତାକୁ କ'ଣ କୁହାଯାଏ ଜାଣିଛ? ବେଲଜ୍ଜା ନାରୀ। ଇଏ ଭାବୁଛନ୍ତି ମୋତେ ଏମାନେ ସବୁ ଭଲରେ ପଚାରୁଛନ୍ତି, କିଛି ବାଇଟ୍ ନେଉଛନ୍ତି, ମୁଁ ଭାଇରାଲ ହେଇଯିବି। ହଁ, ଭାଇରାଲ ବି ହେଇସାରିଲେଣି, ମିଲିୟନ ମିଲିୟନ ଭ୍ୟୁ ବି ନେଇସାରିଲେଣି। ଏବଂ ମାନେ ନାଁଟା କ'ଣ, ଷ୍ଟୁଡ଼ିଓ ମହାରାଜା ବୋଲି ଗୋଟିଏ ଷ୍ଟୁଡ଼ିଓ ତାଙ୍କୁ ଏବେ ନୂଆ ଗୀତ ଗୋଟେ ସୁଟ୍ରେ ନେଇଛି। ଆପଣମାନେ ଥମ୍ବନେଲରେ ଜାଣିପାରୁଥିବେ। ସେ ଗୀତଟିର ନାଁ ବି ମଧ୍ୟ ମୁଁ ଥମ୍ବନେଲରେ ଦେଇଦେଇଛି। ତାଙ୍କର ଗୋଟେ ଗୀତ ସୁଟ୍ ହେବ। ଭାଉଜ ଗୀତ ଗାଇଲା ବେଳେ କେମିତି ଶୁଭିବ, ସେଇଟା ମୋର କିଛି କହିବା ଆବଶ୍ୟକ ନାହିଁ। ଏଇଟା କାରଣ ଆମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଅତି ବି ଗମ୍ଭୀର ଭିତରକୁ ଯିବା ଦରକାର ନାହିଁ। ଏଥିରେ ପୁଣି ଅନ୍ୟାନ୍ୟ ଲୋକ ମଧ୍ୟ ଭାଉଜକୁ ସପୋର୍ଟ କରୁଛନ୍ତି, କିନ୍ତୁ ଲୋକ ଜାଣିବା ଦରକାର ଯେ ଗୋଟିଏ ସ୍ୱାମୀ ଦୁଇ ଦୁଇଟା ଛୁଆକୁ ଛାଡ଼ିକି ଯେଉଁ ସ୍ତ୍ରୀ ଲୋକ ପର ପାଖକୁ ଆସେ, ତାକୁ ମଧ୍ୟ ଦେହ ବି ମଧ୍ୟ ବିକ୍ରି କରିଥାଏ, ସେଇ ଲୋକଟା କ'ଣ? ଶେଷରେ ମାନେ ଦୁଇ ପାହାଚରେ ଦୁଇ ନୌକାରେ ଗୋଡ଼ ଦେଇକି ଭାଉଜ ନିଜେ ହିଁ ବୁଡ଼ିଗଲେ। ନା ସ୍ୱାମୀ ରହିପାରିଲେ, ନା ପ୍ରେମିକ। ପ୍ରେମିକକୁ ଲଗେଇଛନ୍ତି ନେ, ସ୍ୱାମୀକି ବି ଲଗେଇଛନ୍ତି ନେ। ଆରେ ଶଳାଟି, ଯୋଉଠିକି ଯିବୁ ଗୋଟିଏ ଜାଗାକୁ ହେଲେ ଯା। ନାଇଁ, ପ୍ରେମିକ ପାଖକୁ ଯିବାର ଅଛି, ପ୍ରେମିକକୁ ଧୁଅ। ତୁ ତ ପ୍ରେମିକାର ମୁହଁ ଦେଖିଛୁ, ତା ମୁହଁ ଏବେ ଯାକେ ବି ମଧ୍ୟ ସୋସିଆଲ ମିଡ଼ିଆରେ ମାନେ ଦେଖାଯାଏ ନାହିଁ। କେବଳ ତୋର ବାଇଟଟା ନିଆଯାଉଛି। ତୁ କ'ଣ ଖାଇଲୁ, କୋଉଠି କଲୁ, କୋଉଠି କ'ଣ ହେଉଛି କ'ଣ ନାହିଁ, ତୋରି ମୁହଁରେ ହିଁ ନେଇକି ଡମ୍ବଲ୍ସ ରିପୋର୍ଟର ବାଲା ମୁହଁରେ ପେଲି ଦେଉଛନ୍ତି। ତାଙ୍କର ତ ଆଉ କିଛି କାମ ଧନ୍ଦା ନାହିଁ, ତାକୁ ବି ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ କିଛି ମିଳୁନି, ଏଇଥିରେ ଭଲ ଭ୍ୟୁ ଆସୁଛି, ସେଥିପାଇଁ ପ୍ରତ୍ୟେକ ଦିନ ତାଙ୍କରି ଭିଡ଼ିଓକୁ ସିଏ ଘେଁସରେଇ ଚାଲିଛନ୍ତି। ଜାଣିପାରୁନାହାନ୍ତି ଯେ ପ୍ରକୃତ ସତଟା କ'ଣ। ଗୋଟେ ନ୍ୟୁଜ୍ ବାଲାର କାମ ହେଉଛି ସତ୍ୟକୁ କାଢ଼ିକି ଆଗରେ ଲୋକଙ୍କୁ ଦେଖେଇବା। ପ୍ରକୃତ ସତ୍ୟଟାକୁ ଲୋକ ଦେଖାଉନାହାନ୍ତି, ନିଜର ଟିଆରପି ବଢ଼ାଇବା ସହ ଭାଉଜଙ୍କୁ ଭାଇରାଲ କରୁଛନ୍ତି। ଶେଷରେ ଏମିତି ଗୋଟେ ଦିନ ଆସିବ, ଏଇ ସ୍ତ୍ରୀ ଲୋକକୁ କେହି ବି ବାସିରେ ପଚାରିବେ ନାହିଁ। ଭିଡ଼ିଓଟି ସେଭ୍ କରି ରଖିଥାନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, କାରଣ ଏଭଳି ଅନେକ ଲୋକ ଗଲେଣି, ମାନେ ରଥୀ ମହାରଥୀ ଗଲେଣି। ଏମିତି ଗୋଟିଏ ବେଳ ଆସିବ, ଭାଉଜକୁ କେହି ବାସି ପଚାରିବେ ନାହିଁ। ତ ସେଇଭଳି ବେଳ ନ ଆସୁ ଆମେ ଚାହୁଁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରୁଛୁ, କାରଣ ନାରୀ ସୁରକ୍ଷା ସବୁଠାରୁ ବଡ଼। କିନ୍ତୁ ନାରୀ ଭୁଲ କଲେ ଏଇଟା କ'ଣ ହୁଏ? ଶାସ୍ତି। ସବୁଠାରୁ ପ୍ରଥମ ଭୁଲ ହେଉଛି ତାର, କାରଣ ବାହା ହେଇସାରିଛି, ତାର ସ୍ୱାମୀ ଗୋଟେ ଅଛି, ଦୁଇଟି ଛୁଆ, ତାକୁ ଛାଡ଼ିକି ଯେଉଁ ନାରୀ ଦେହ ଦେଇସାରି ସବୁକିଛି ଦେଇସାରିଛି ତା ପ୍ରେମିକକୁ, ଆପଣମାନେ ବି ସେଇଟା ଭିଡ଼ିଓରେ ଦେଖି ସାରିଥିବେ, ସେଇ ନାରୀ ଘରୁ ଗୋଡ଼ କାଢ଼ିକି ବାହାରକୁ ଆସିକି ଲୀଳା ଖେଳା କରିକି ଯାଉଛି, ସେଇ ନାରୀକି କ'ଣ କୁହାଯିବ? ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।